ଆଜି ପହଲଗାମ ଆତଙ୍କୀ ହମଲାକୁ ପୁରିଲା ଏକ ମାସ। ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମର ବୈସାରନ ଘାଟିରେ ନରସଂହାର କରିଥିଲେ ପାକିସ୍ତାନୀ ଆତଙ୍କବାଦୀ। ଧର୍ମ ପଚାରି ଜଣ ଜଣ କରି 26 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଘଟଣାର ଦିନକ ପରେ ଅର୍ଥାତ୍ ଏପ୍ରିଲ 24 ତାରିଖରେ ଆତଙ୍କବାଦୀଙ୍କୁ ଓ ଆତଙ୍କବାଦୀଙ୍କ ଆଶ୍ରୟଦାତା ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ। ପ୍ରଥମେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପାକିସ୍ତାନକୁ ପାନି ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଥିଲା, ଯାହା ଏବେ ବି କାୟମ ରହିଛି। ସେପଟେ ଆକ୍ରମଣର ଠିକ୍ 15 ଦିନ ପରେ ଅର୍ଥାତ୍ ମେ 7 ତାରିଖ ରାତିରେ ପହଲଗାମର ପ୍ରତିଶୋଧ ନେଲା ଭାରତ। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲେ ଭାରତୀୟ ସେନା। ସୀମା ପାର ନକରି ଆତଙ୍କବାଦୀଙ୍କୁ ଦିଆଗଲା ମୁଁତୋଡ଼ ଜବାବ। ଏଥିରେ ଶତାଧିକ ଆତଙ୍କବାଦୀ ନିପାତ ହେଲେ। ଏସହିତ ଭାରତ ସରକାରଙ୍କ ତରଫରୁ ପାକିସ୍ତାନକୁ ସୂଚନା ଦିଆଗଲା ଯେ ଭାରତ କେବଳ ଆତଙ୍କବାଦୀଙ୍କୁ ମାରିଛି, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହିଁ ଆକ୍ରମଣ କରିଛି। କିନ୍ତୁ ପାକିସ୍ତାନ ଆତଙ୍କବାଦୀ ଉପରେ ହୋଇଥିବା ଆକ୍ରମଣକୁ ପାକିସ୍ତାନୀ ସେନା ନିଜର ଦେଶ ଉପରେ ଆକ୍ରମଣ ହୋଇଥିବା କହି ଭାରତର ଜନସାଧାରଣଙ୍କ ବସତି ଏବଂ ସାମରିକ ଠିକଣାକୁ ଟାର୍ଗେଟ କରିଥିଲା। ଶହ ଶହ ଡ୍ରୋନ୍ କ୍ଷେପଣାସ୍ତ୍ର ମାଡ଼ କରି ଭାରତର ବଡ଼ କ୍ଷତି କରିବାକୁ ଚେଷ୍ଟା କରିଥିଲା। ଏହାର କଡ଼ା ଜବାବ ଦେଇଥିଲା ଭାରତୀୟ ସେନା। ଭାରତର ଡ୍ରୋନ୍ ମିସାଇଲ୍ ଆକ୍ରମଣରେ ପାକିସ୍ତାନର ବହୁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ସାମରିକ ଠିକଣା ବହୁ ଭାବେ କ୍ଷତିଗ୍ରସ୍ତ ହେଲା। ପାକିସ୍ତାନର 40ରୁ ଅଧିକ ଯବାନ ବି ନିହତ ହେଲେ। ଭାରତର ଆକ୍ରମଣରେ ଭୟଭୀତ ପାକିସ୍ତାନ ନିଜକୁ ବଞ୍ଚାଇବା ପାଇଁ ବିଶ୍ୱ ସମୁଦାୟର ଶରଣ ନେଇଥିଲା। ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରି ଅସ୍ତ୍ରବିରତି ପାଇଁ ଅନୁରୋଧ କଲେ ପାକିସ୍ତାନର ଡିଜିଏମ୍ଓ। ଏହା ଭିତରେ ଗୋଟେ ମାସ ବିତିଯାଇଛି। ନରସଂହାର ସମ୍ପୃକ୍ତ ଆତଙ୍କବାଦୀଙ୍କ ବିଷୟରେ ସଠିକ୍ ସନ୍ଧାନ ମିଳିପାରିନାହିଁ। ସେମାନଙ୍କୁ ଧରିବା ପାଇଁ ଏବେ ବି ଭାରତୀୟ ସେନା କାଶ୍ମୀର ଘାଟିରେ ଅପରେସନ ଜାରି ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।